ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବର୍ତ୍ତମାନ ଇଲେକ୍ସନ କମିଶନଙ୍କ ଏକ ପ୍ରେସମିଟ୍ ଆସୁଛି, କ'ଣ କୁହାଯାଉଛି ପ୍ରେସମିଟ୍ରେ ଆସନ୍ତୁ ଦେଖିବା ସିଧା ପ୍ରସାରଣ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତେ ସଂସ୍ଥା ଅଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସଂସ୍ଥା ଅଛନ୍ତି, ପଲିଟିକାଲ ପାର୍ଟି ଆଉ ଯେ ବି ପଲିଟିକାଲ ଆକ୍ଟିଭିଷ୍ଟ ମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଏଇଟା ମଡେଲ କୋଡ୍ ଲାଗୁ ହେଇଛି। ଏ ଇଲେକ୍ସନରେ ଇଲେକ୍ଟ୍ରାଲ ରୋଲ୍ ଯେଉଁଟା ବ୍ୟବହାର ହେବ, ସେଟା ଯେ 1 ଜାନୁଆରୀ 2021ରେ କ୍ୱାଲିଫାଇଂ ଡେଟ୍ ହିସାବରେ ଯେ ଇଲେକ୍ଟ୍ରାଲ ରୋଲ୍ ହେଇଥିଲା, ସେଟା ବ୍ୟବହାର ହେବ। ଯେହେତୁ ବାଇ ଇଲେକ୍ସନ୍ ହେଉଛି 1 ଜାନୁଆରୀ ପରେ, ତ ସେ ଇଲେକ୍ଟ୍ରାଲ ରୋଲ୍ଟା ଏବେ ବି ଅପଡେଟ୍ ହେଉଛି, ସେଠି କଣ୍ଟିନ୍ୟୁଅସ୍ ଅପଡେସନ୍ ଚାଲିଛି। ଲାଷ୍ଟ ଡେ ଅଫ୍ ନୋମିନେସନ୍ ପର୍ଯ୍ୟନ୍ତ ଇଲେକ୍ଟ୍ରାଲ ରୋଲ୍ ଅପଡେଟ୍ ହେବ। ଯେ ଭୋଟରମାନେ ତାଙ୍କର ନାଁ ନାହିଁ କିମ୍ବା କିଛି କରେକ୍ସନ୍ କରିବାର ଅଛି, ଏବେ ବି ସମୟ ଅଛି, ସେମାନେ କରିପାରିବେ। କୋଭିଡ ଗାଇଡ଼ଲାଇନ୍ ଅନୁସାର ଯେ ଗଲା ଥରେ ବି ବାଇ ଇଲେକ୍ସନରେ ଯେ ଗୋଟେ ଆଡପ୍ଟ କରାଇଥିଲା କି 1000ରୁ ଉର୍ଦ୍ଧ୍ୱ ମତଦାତା ଗୋଟେ ବୁଥରେ ରହିବେ ନାହିଁ, ସେ ଅନୁସାର 110 ପିପିଲି ଆସେମ୍ବଲି କନଷ୍ଟିଚୁଏନ୍ସିରେ ବି ଯେତେ ବୁଥ୍ ଅଛି, ସେଠି 100 ଥାଉଜେଣ୍ଡରୁ ବେଶୀ ମତଦାତା ରହିବେ ନାହିଁ। ତା ଯୋଗୁଁ ଆମର ଯେ 271 ବୁଥ୍ ଥିଲା, ଏବେ ବଢ଼ିକେ 348 ହେଇଯାଇଛି। ସେ 75ଟା ସହାୟକ ବୁଥ୍ ଆଉ ସେଠି କରାହେଉଛି। ତ ବୁଥ୍ ସଂଖ୍ୟାର 17% ବୃଦ୍ଧି ହେଇଛି। ଇଭିଏମ୍ और ଭିଭିପ୍ୟାଟ୍ ଯେତେ ରିକ୍ୱାରମେଣ୍ଟ ରହେ, ଆମର ଯେତେ ବୁଥ୍ ସେ ଅନୁସାରେ ରିକ୍ୱାରମେଣ୍ଟ ରହେ, ତାର 150%, ଦେଢ଼ ଗୁଣ ଇଭିଏମ୍ और ଭିଭିପ୍ୟାଟ୍ ଆମେ ରେଡି କରିକି ରଖୁ। ଆମ ପାଖରେ ଏବେ ତାଠୁ ବେଶୀ ଇଭିଏମ୍ ଭିଭିପ୍ୟାଟ୍ ରେଡି ଅଛି। ତାର ଫର୍ଷ୍ଟ ଲେଭେଲ୍ ଚେକ୍ ଯେଉଁଟା ହେବା କଥା, ଟେକ୍ନିକାଲ ଚେକ୍ ଗୁଡ଼ାକ, ସେ ମଧ୍ୟ ହେଇସାରିଛି। ଭୋଟରମାନଙ୍କୁ ଆଇଡେଣ୍ଟିଫାଏ କରିବାର ଯେ ମାଧ୍ୟମ ଅଛି, ଯେ ବିଭିନ୍ନ ଆଗରୁ ଇଲେକ୍ସନ ରହେ, ଇପିକ୍ ମେନ୍ ଡକୁମେଣ୍ଟ ହେଲା, ତା ବାହାରେ 11ଟା ଅନ୍ୟ ଡକୁମେଣ୍ଟ ବି ଆଲାଉ କରାହେଇଛି, ସେ ମଧ୍ୟ ଏ ଇଲେକ୍ସନ ବି ଭ୍ୟାଲିଡ୍ ଥିବ। ଯେହେତୁ କୋଭିଡ ଏବେ ବି ଚାଲୁ ଅଛି, କୋଭିଡ ସରିନାହିଁ, ସେଥିପାଇଁ ଯେ କୋଭିଡ କଟକଣା, ଯେ କୋଭିଡ ରିଲେଟେଡ୍ ଗାଇଡ଼ଲାଇନ୍ ଗଲା ବର୍ଷ ଅଗଷ୍ଟ 2020ରେ ଇଲେକ୍ସନ କମିଶନ ଦ୍ୱାରା ଇସ୍ୟୁ କରାଯାଇଥିଲା, ସେ ପୁରା ଏ ବର୍ଷ ଏ ଇଲେକ୍ସନରେ ମଧ୍ୟ ଲାଗୁ ହେବ। ଯେମିତି ୟୁଜ୍ ଅଫ୍ ମାସ୍କ, ସବୁ ଯେତେ ବି ଇଲେକ୍ସନ ରିଲେଟେଡ୍ କାର୍ଯ୍ୟ ହେବ, ସବୁରେ ମାସ୍କ ବ୍ୟବହାର କରିବେ ସମସ୍ତ ଲୋକ। ଯେତେ ମିଟିଂ ହେବ କି ଟ୍ରେନିଂ ହେବ କି ଇଭିଏମ୍ ରିଲେଟେଡ୍ କାମ ହେବ, ଯେ ବି ଆକ୍ଟିଭିଟି ହେବ, ବଡ଼ ବଡ଼ ହଲ୍ରେ ହେବ। ନୋମିନେସନ୍ ପ୍ରକ୍ରିୟା ଯେତେବେଳେ ହେବ, ତା ପାଇଁ ବି ବଡ଼ ହଲ୍ ବ୍ୟବହାର ହେବ। ନମ୍ବର ଅଫ୍ ଭେହିକଲ୍ ଯେ ୟୁଜ୍ ହେବ, ସେ ଯେମିତି ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇପାରିବ, ସେ ଅନୁସାର ନମ୍ବର ଅଫ୍ ଭେହିକଲ୍ ବି ବେଶୀ ସଂଖ୍ୟାରେ ୟୁଜ୍ କରାଯାଇପାରିବ। ଜଣେ ନୋଡାଲ ହେଲ୍ଥ ଅଫିସର ଆପଏଣ୍ଟ କରାଯିବ, ଯେ କି କୋଭିଡ ରିଲେଟେଡ୍ ଯେତେ ଗାଇଡ଼ଲାଇନ୍ ଅଛି, ତାକୁ ଭଲ ଭାବରେ ପାଳନ କରାହେଉଛି ନାହିଁ ସେ ଦେଖିବେ, ଆଉ ଯେଉଁଠି ଭୁଲ ତ୍ରୁଟି ରହୁଛି ତାକୁ କରେକ୍ଟିଭ ମେଜର ନେବେ। ଗଲା ବାଇ ଇଲେକ୍ସନ ଭଳିଆ ଏ ବର୍ଷ ଏଇଥରେ ମଧ୍ୟ ପୋଷ୍ଟାଲ ବ୍ୟାଲେଟ୍ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ କିମ୍ବା ଯେ ପର୍ସନ୍ସ ୱିଥ୍ ଡିସେବିଲିଟି, ଦିବ୍ୟାଙ୍ଗ ଭୋଟରମାନଙ୍କ ପାଇଁ କିମ୍ବା କୋଭିଡ ସନ୍ଦିଗ୍ଧ ଆଉ କୋଭିଡ ଆକ୍ରାନ୍ତ ଭୋଟର, ଏ ତିନିଟା କ୍ୟାଟେଗୋରୀ ଲୋକଙ୍କ ପାଇଁ ପୋଷ୍ଟାଲ ବ୍ୟାଲେଟ୍ ବ୍ୟବହାର ହେଇପାରିବ। କିନ୍ତୁ ଏଠି ଗୋଟେ ଚେଞ୍ଜ କରାହେଇଛି କି ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ କ୍ଲେମ୍ କରିବେ କି ସେମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, କେବଳ ଇଲେକ୍ଟ୍ରାଲ ରୋଲରେ ମାର୍କ ହେଲେ ହେବ ନାହିଁ, ତାଙ୍କୁ ଅଥରିଟି ଦ୍ୱାରା ଯେ ସାର୍ଟିଫିକେଟ୍ ଦିଆହେଇଥିବ, ସେ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ, ତାହେଲେ ହିଁ ତାଙ୍କୁ ପୋଷ୍ଟାଲ ବ୍ୟାଲେଟ୍ ଆଲାଉ କରିବାକୁ ଦିଆଯିବ। ଏଥରେ ଗଲା ଇଲେକ୍ସନରେ ଥିଲା କି ଯେଉଁଦିନ ଆକ୍ଚୁଆଲ ନୋଟିଫିକେସନ୍ ହେଉଥିଲା, ସେ ନୋଟିଫିକେସନ୍ ପରେ 4 ଦିନ ପର୍ଯ୍ୟନ୍ତ ଫର୍ମ 12D, ଯେଉଁଟାକି ଭୋଟରମାନେ ଆପ୍ଲାଏ କରିପାରୁଥିଲେ ପୋଷ୍ଟାଲ ବ୍ୟାଲେଟ୍ ଫ୍ୟାସିଲିଟି ଆଭେଲ୍ କରିବା ପାଇଁ, ସେଟା ନୋଟିଫିକେସନ୍ ପରେ ସେ ଫ୍ୟାସିଲିଟି ଦିଆହେଉଥିଲା। ଏବେ ଏ ଫ୍ୟାସିଲିଟି ଆଜିଠୁ ଦିଆହେଇଛି ଆଉ ସେ ନୋଟିଫିକେସନ୍ର 5 ଦିନ ପରେ ପର୍ଯ୍ୟନ୍ତ ଦିଆଯିବ। ଅନ୍ୟ ଯେ ଗାଇଡ଼ଲାଇନ୍ ଥିଲା, ଯେମିତି ନୋମିନେସନ୍ ପ୍ରୋସେସ୍ରେ କ୍ୟାଣ୍ଡିଡେଟ୍କୁ ଦୁଇ ଜଣରୁ ବେଶୀ ଆକମ୍ପାନୀ କରିପାରିବେ ନାହିଁ, ଦୁଇଟା ଗାଡ଼ିରୁ ବେଶୀ ବ୍ୟବହାର କରିପାରିବେ ନାହିଁ ନୋମିନେସନ୍ ଫାଇଲ୍ କରିବା ପାଇଁ। ତାପରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ ଯେମିତି ପାଞ୍ଚ ଜଣ ଲୋକ ଏକ୍ସକ୍ଲୁଡ଼ିଂ ସିକ୍ୟୁରିଟି ଆଲାଉ ଥିଲା, ସେଟା ରହିବ। ରୋଡ୍ ଶୋ, ତାପରେ ଇଲେକ୍ସନ୍ ମିଟିଂ ଆଉ ଯେମିତି ଅଦର କୋଭିଡ ରିଲେଟେଡ୍ ପ୍ରୋଟୋକଲ୍ ଅଛି, ଯେ SRC time to time ଯେ ଗାଇଡ଼ଲାଇନ୍ ଇସ୍ୟୁ କରୁଛନ୍ତି, ସେ ଗାଇଡ଼ଲାଇନ୍କୁ ଫଲୋ କରିବାକୁ ପଡ଼ିବ। ପୋଲିଂ ଦିନ ମଧ୍ୟ ଯେ ଆମର ଗଲା ଥରେ କରାହେଇଥିଲା, ବୁଥକୁ ସାନିଟାଇଜ୍ କରାଯିବ, ଥର୍ମାଲ ଚେକିଂ ଅଫ୍ ସବୁ ଇଲେକ୍ଟରମାନଙ୍କ କରାଯିବ। ତାପରେ ଯେ ସସ୍ପେକ୍ଟେଡ୍ କି ଇନଫେକ୍ଟେଡ୍ ଭୋଟରମାନେ ଥିବେ, ତାଙ୍କୁ ଗୋଟେ ଟୋକନ ଦିଆଯିବ, ଲାଷ୍ଟ 1 ଆୱାରରେ ତାଙ୍କୁ ଆଲାଉ କରାଯିବ। ଦୁଇ ଜଣ ଏକ୍ସଟ୍ରା ଷ୍ଟାଫ୍, ଅଙ୍ଗନବାଡ଼ି ୱାର୍କର କି ଆଶା ଦିଦି ବି ଏନଗେଜ୍ ହେବେ ଏସବୁ କାମ କରିବା ପାଇଁ। ଏଥିରେ ଗୋଟେ ନୂଆ ଗାଇଡ଼ଲାଇନ୍ ଆଉ ଇସ୍ୟୁ ହେଇଛି କି ଯେତେ ଷ୍ଟାଫ୍, ଇଲେକ୍ସନ ରିଲେଟେଡ୍ ଅଫିସିଆଲ ଯେତେ ଅଛନ୍ତି, ଯେ ଅଫିସିଆଲ ହୁଅନ୍ତୁ କି ସିକ୍ୟୁରିଟି ଫୋର୍ସେସ୍ ଲୋକ ହୁଅନ୍ତୁ, ଅବଜର୍ଭର କି ଅନ୍ୟ ଏମ୍ପ୍ଲୟି ମାନେ ଯେ କି ଇଲେକ୍ସନରେ ଡାଇରେକ୍ଟ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଫ୍ରଣ୍ଟ ଲାଇନ୍ ୱାର୍କର ଭଳିଆ ତାଙ୍କୁ ଟ୍ରିଟ୍ କରାଯିବ। ଫ୍ରଣ୍ଟ ଲାଇନ୍ ୱାର୍କର ଯେ କୋଭିଡ-19ରେ ଗାଇଡ଼ଲାଇନ୍ ଅଛି କି ସମସ୍ତଙ୍କୁ ଭ୍ୟାକ୍ସିନେସନ୍ କରିବା ପ୍ରାୟୋରିଟିରେ କରାଯାଏ, ସେ ଅନୁସାରେ ଏ ଟାଇପ୍ର ଷ୍ଟାଫ୍ ଯେଉଁମାନେ ଅଛନ୍ତି ଇଲେକ୍ସନରେ ଇନଭଲ୍ଭ, ଯେମିତି ପୋଲିଂ ପର୍ସନାଲ ବି ଅଛନ୍ତି, ଯେତେ ଆମର ସେକ୍ଟର ଅଫିସର ହୁଅନ୍ତୁ କି ଅନ୍ୟ ଯିଏ ବି କି ଅଫିସରେ ଏମ୍ପ୍ଲୟ ଅଛନ୍ତି, ଯେଉଁ ଇଲେକ୍ସନ ରିଲେଟେଡ୍ କାମ କରୁଛନ୍ତି, ସମସ୍ତଙ୍କୁ ପ୍ରାୟୋରିଟିରେ ଭ୍ୟାକ୍ସିନେସନ୍ କରାଯିବ। ଆଉ ଆମର ଯେମିତି ଗଜେଟ୍ ନୋଟିଫିକେସନ୍ ହେବ, ତାପରେ ଅନ୍ୟ ଯେ ଯେ ଡେଭଲପମେଣ୍ଟ ହେଉଛି ସେ ଆମେ ଆପଣମାନଙ୍କୁ ଜଣାଇବୁ। ଧନ୍ୟବାଦ।
ସେନ୍ସିଟିଭ ବୁଥ୍ କେତେଟା ସାର୍?
ଏବେ ସେ ଆସେସମେଣ୍ଟ ହେଉଛି, ଏବେ ଆଜି ତ ନୋଟିଫିକେସନ୍ ହେଇନି, ସେ ୟା ଭିତରେ ସମସ୍ତେ ମିଶିକି କରିବେ, ଅବଜର୍ଭର ବି ଆସିବେ, ତାଙ୍କର ବି ରୋଲ୍ ରହିବ, ସବୁ ମିଶିକି ତାପରେ ଫାଇନାଲ୍ କରିବେ।
ଆପଣ ଟ୍ରେନିଂ ପ୍ରୋଗ୍ରାମ ସାର୍ ସରିଲାଣି କି? ବର୍ତ୍ତମାନ ଯାହା ସବୁ ପ୍ରକ୍ରିୟା ଥିଲା, ଚାଲିଥିଲା ଆପଣଙ୍କର?
ଟ୍ରେନିଂରେ ମାଷ୍ଟର ଟ୍ରେନର୍ସ ଟ୍ରେନିଂ ହେଇସାରିଥିଲା ଆମେ। ଏବେ ପୋଲିଂ ପର୍ସନାଲ ଆପଏଣ୍ଟମେଣ୍ଟ ହେବ, ତାପରେ ତାଙ୍କର ଫର୍ଷ୍ଟ ରାଣ୍ଡମାଇଜେସନ୍ ହେଇକି ତାଙ୍କର ଟ୍ରେନିଂ ଆରମ୍ଭ ହେବ। ଏବେ ସମୟ ଅଛି ଟ୍ରେନିଂ କରିବା ପାଇଁ।
ଯୋଉ କହିବେ, ଯୋଉ ତିର୍ତ୍ତୋଲ ଏବଂ ବାଲେଶ୍ୱର ନିର୍ବାଚନ ଯେମିତି ହେଇଥିଲା ସାର୍, ସେଇଭଳି ଢଙ୍ଗରେ ହେବ ନା? କାରଣ ବର୍ତ୍ତମାନ ସୁଦ୍ଧା ଯଦି କହିବା, ହୁଏତ ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ନୂଆ ଗାଇଡଲାଇନ୍ ଆସିବ।
ନାଇଁ, କୋଭିଡ ରିଲେଟେଡ୍ ଯେତେ ଗାଇଡ଼ଲାଇନ୍ ଫଲୋ କରାହେଇଥିଲା ସେସବୁ ଗାଇଡ଼ଲାଇନ୍ ଏଠି ଫଲୋ କରାଯିବ। ତା ବାହାରେ ଆଉ ଗୋଟେ ନୂଆ ଗାଇଡ଼ଲାଇନ୍ ଯେ କହିଲେ କି ଯେତେ ଇଲେକ୍ସନ୍ ରିଲେଟେଡ୍ ଏମ୍ପ୍ଲୟି ପର୍ସନାଲ ଅଛନ୍ତି, ସମସ୍ତଙ୍କ ପ୍ରାୟୋରିଟିରେ ଭ୍ୟାକ୍ସିନେସନ୍ ମଧ୍ୟ କରାଯିବ, ଯେଉଁଟାକି ଗଲା ଥରେ ନଥିଲା।
ସାର୍, ଆଉ ଗୋଟେ କଥା ହେଉଛି, ଯଦି ଦେଖିବା ଯେ ବ୍ୟାଲେଟ ପେପର ଅପେକ୍ଷା ମେସିନାରୀକୁ ଲୋକମାନେ ପସନ୍ଦ କରୁନାହାନ୍ତି। ବିଭିନ୍ନ ସମୟରେ ରାଜନୈତିକ ଦଳମାନେ କମ୍ପ୍ଲେନ କରନ୍ତି ଯେ ଏହା ଠିକ ନାହିଁ, ଆକୁ ହ୍ୟାକ୍ କରାଯାଉଛି।
ଏଟା ମୋ ବିଷୟରେ ମୁଁ ୟା ଉପରେ କିଛି କହିପାରିବିନି, ସେଟା ଇଲେକ୍ସନ କମିଶନ କହିବ।
ପିପିଲି ସବୁବେଳେ ଗୋଟେ ମାନେ ପିପିଲି ସବୁବେଳେ ଗୋଟେ ଗଣ୍ଡଗୋଳ ଦେଖିବାକୁ, ସେନ୍ସିଟିଭ ବୁଥ ମଧ୍ୟ ଅଧିକ ଥାଏ ସେଠି, କାରଣ
ଏଟା ଏଥରେ ଆଉ ଥରେ କରେଣ୍ଟ ସିଚୁଏସନ ଦେଖିକି ତାର ଆସେସମେଣ୍ଟ କରାଯିବ, ତାପରେ ଯେ ବି କରିବା କଥା ସବୁ ପ୍ରିକସନ ନିଆଯିବ।
ସାର୍, କିଛି ବର୍ତ୍ତମାନ
ହଁ, ସେ ସବୁ ଯେମିତି ଥିଲା ସେମିତି ରହିବ।
ଅଧିକ ସାର୍, ଅଧିକ ସେଣ୍ଟ୍ରାଲ ଫୋର୍ସ କଥା ଯଦି କହିବା, କିଛି ସେଠି ଅଧିକ ଫୋକସ କରାଯିବ କି? ସ୍ପେସିଫିକାଲି ଅଧିକ ସେଣ୍ଟ୍ରାଲ ଫୋର୍ସ ମଗାଯିବ?
ସିକ୍ୟୁରିଟି ସିଷ୍ଟମ ଏବେ ଆସେସମେଣ୍ଟ କରାହେଉଛି। ଆମେ ରିକ୍ୱେସନ ମଧ୍ୟ ଏବେ ଦେଇଛୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ECIକୁ, ସିକ୍ୟୁରିଟି ସେଣ୍ଟର ଯେମିତି ଗଲା ଥରେ CAPF ଆସିଥିଲେ, ଏଥରେ ମଧ୍ୟ ଆସିବେ, କିନ୍ତୁ ତାର ଡିଟେଲ ଏବେ ଆସିନି। ଇଲେକ୍ସନ କମିଶନ ଆସିଲେ ଆମେ ଜଣାଇବୁ।
ସାର୍, ଆପଣ ଯେମିତି କହୁଥିଲେ କୋଭିଡ ଗାଇଡଲାଇନ ନୋମିନେସନ ବେଳେ ଆଉ ପ୍ରଚାର ପ୍ରସାର ବେଳେ ପାଳନ କରିବାକୁ ବାଧ୍ୟ ହେବେ, କିନ୍ତୁ ଦେଖାଯାଉଛି କି ଗ୍ରାଉଣ୍ଡରେ ସେମିତି କିଛି ନାହିଁ, ବହୁତ ଗହଳି ଚହଳି।
ଗଲା ଥରେ ଯୋଉଠି ଯୋଉଠି ଭାୟୋଲେସନ ହେଇଛି, ଗୁଡ଼ାଏ କେସ୍ ମଧ୍ୟ ବୁକ୍ କରାହେଇଛି। ସେଟା ବିଭିନ୍ନ ଷ୍ଟେଜରେ, ଟ୍ରାଏଲ ଷ୍ଟେଜରେ ଅଛି।
ସିସିଟିଭି ସବୁ ବୁଥରେ ସେମିତି ଲଗାଯିବ ନା କେବଳ ସେନ୍ସିଟିଭ ବୁଥ କଥା ଆପଣ?
ସେଟା ଏବେ ଆମେ ନେକ୍ସଟ ଯେତେବେଳେ ଆମେ ଆପଣଙ୍କ ସାଙ୍ଗେ ଆଲୋଚନା କରିବୁ, ଆଉ ଡିଟେଲ ଇନଫର୍ମେସନ ଆମେ ଦେବୁ।
ସାର୍, ଏଇଟା କହିଲେ 271 ରୁ 348 କୁ ବୁଥ ସଂଖ୍ୟା ବଢିଛି, ତାପରେ ଏକ୍ସଟ୍ରା ବୁଥ କଣ କହିଲେ?
ଠିକ୍ ଅଛି। 75 ଏକ୍ସଟ୍ରା ବୁଥ୍ ହେଲା ଯେ ଯେମିତି କେତେଟା ବୁଥରେ ନା 1000ରୁ ବେଶୀ ମତଦାତା ଥିଲେ, ତ ସେ 1000 ରେଷ୍ଟ୍ରିକ୍ଟ କରାହେଇଛି। ତ ସେଥିପାଇଁ ଯେଉଁଠି 1000ରୁ ବେଶୀ ମତଦାତା ହେଲେ ତାକୁ ଦୁଇଟା ବୁଥରେ ବିଭକ୍ତ କରାହେଇଛି 50-50%। ସେ ଅନୁସାରେ ଯେତେ ବୁଥ୍ ଥିଲେ ସେ 75ଟା ବୁଥ୍ ଏକ୍ସଟ୍ରା ହେଉଛି ସେଥିପାଇଁ।
ସାର୍, ରାଜନୈତିକ ସଭା ଯୋଉ ହବ, ବଡ ବଡ ମିଟିଂ ଆଲାଉ ନା ନାହିଁ?
SRCଙ୍କ ଯେ ଗାଇଡ଼ଲାଇନ୍ ଅଛି, ଲାଷ୍ଟ ଗାଇଡ଼ଲାଇନ୍ ଆସିଛି ପଲିଟିକାଲ ପାର୍ଟି ପଲିଟିକାଲ ମିଟିଂ ପାଇଁ, ସେ ଅଛି ଯେ ପ୍ରେଜେଣ୍ଟରେ ଯେ ଅଛି, ଭବିଷ୍ୟତରେ ଚେଞ୍ଜ ହେଇପାରେ। ସେ କ୍ଲୋଜ୍ ସ୍ପେସ୍ରେ ଯଦି ସଭା ହେବ।
ଆପଣ ଶୁଣୁଥିଲେ ଯେଭଳି ଭାବରେ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀଙ୍କ ପ୍ରେସମିଟ୍ ଏବଂ କୋଭିଡ ଗାଇଡଲାଇନ୍ ଅନୁସାରେ ପିପିଲିରେ ଉପନିର୍ବାଚନ ହେବ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ଏବଂ ପ୍ରେସମିଟ୍ରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ କି 17% ବୁଥ୍ ସଂଖ୍ୟା ବଢ଼ାଯିବ, ଅର୍ଥାତ୍ ଦେଖିବେ କି 75 ଏକ୍ସଟ୍ରା ବୁଥ୍ କରାଯିବ।
ଭବିଷ୍ୟତରେ ଚେଞ୍ଜ।
ତା ସହିତ ଯେଉଁମାନେ ଏଥିରେ ଇଲେକ୍ସନରେ ଇନଭଲ୍ଭ ରହିବେ ସେମାନଙ୍କୁ ପ୍ରାୟୋରିଟି ବେସିସ୍ରେ ସେମାନଙ୍କୁ ଟିକାକରଣ ମଧ୍ୟ କରାଯିବ। ଏବେ ଆସିବା ପରବର୍ତ୍ତୀ ଖବରକୁ। ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ବଜେଟ୍ ଅଧିବେଶନର ଅଚଳାବସ୍ଥା ଜାରି। ଆଜି ବି ପ୍ରଶ୍ନକାଳ ଆରମ୍ଭରୁ ହୋଇଥିଲା ହଟ୍ଟଗୋଳ। ଫଳରେ ଦିନ 12ଟା ଯାଏ ଗୃହ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଏହାପରେ ପୁଣି ଥରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ପୁଣି ହୋହାଲା ଏବଂ ନାରାବାଜି ଚାଲିବାରୁ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ରଖିଛନ୍ତି। ଧାନ କିଣା ଏବଂ ବିଧାୟକଙ୍କ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗରେ ଆଜିକୁ ମିଶାଇ 5 ଦିନ ହେବ ଗୃହରେ ଅଚଳାବସ୍ଥା ଜାରି ରହିଛି। ଶାସକ ଏବଂ ବିରୋଧୀ ସମସ୍ତେ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି। ଶାସକ ଦଳ ବିଧାୟକ ସୁବାସ ପାଣିଗ୍ରାହୀଙ୍କ କ୍ଷମା ପ୍ରାର୍ଥନା ଦାବି କରୁଛନ୍ତି। ସେପଟେ ମଣ୍ଡିରୁ ଧାନ ଉଠାଇବା ଦାବିରେ କଂଗ୍ରେସ ଓ ବିଜେପି ଅଡ଼ି ବସିଛନ୍ତି। ଗତକାଲି ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକ ମଧ୍ୟ ଫେଲ୍ ମାରିଥିଲା। ବୈଠକକୁ ଅଧାରୁ ବର୍ଜନ କରିଥିଲା କଂଗ୍ରେସ। ସେପଟେ ଆଜି ବିଧାନସଭାର ପ୍ରଶ୍ନକାଳ ମୁଲତବୀ ହେବା ପରେ ବିଜେଡି ବିଧାୟକମାନେ ବିଧାନସଭାରୁ ବାହାରି ରାଜଭବନ ଅଭିମୁଖେ ଶୋଭାଯାତ୍ରା କରିଥିଲେ। ଗୃହରେ ଆତ୍ମହତ୍ୟା ଉଦ୍ୟମ କରିଥିବା ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ଭୁଲ ମାଗନ୍ତୁ ବୋଲି ବିଜେଡି ବିଧାୟକମାନେ ଦାବି କରିଛନ୍ତି। ଚାଲି ଚାଲି ମାର୍ଚ୍ଚରେ ଯିବା ସହିତ ରାଜ୍ୟପାଳଙ୍କୁ ଶାସକ ଦଳର ବିଧାୟକମାନେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସାନିଟାଇଜର ପିଇବା ଲଜ୍ଜାଜନକ, ଭୀରୁତା ଓ ଅପରାଧ। ବିଜେପି ବିଧାୟକଙ୍କ ଅଶୋଭନୀୟ ଆଚରଣ କରିଛନ୍ତି। ଏନେଇ ରାଜ୍ୟପାଳଙ୍କୁ ସ୍ମାରକପତ୍ର ମାଧ୍ୟମରେ ଜଣାଇଛନ୍ତି ବୋଲି କହିଛନ୍ତି ବିଜେଡି ବିଧାୟକ।
ଦେଖନ୍ତୁ, ଗଣତନ୍ତ୍ରର ମନ୍ଦିର ହେଉଛି ବିଧାନସଭା। ବିଧାନସଭାର ଗାରିମା ଉପରେ ନିର୍ଭର କରୁଛନ୍ତି ଓଡ଼ିଶାର 4.5 କୋଟି ସାଧାରଣ ଜନତା। ଓଡ଼ିଶାର 4.5 କୋଟି ଜନତାଙ୍କର ସ୍ୱାର୍ଥକୁ ଯୋଉ ବିଧାନସଭା ସବୁବେଳେ ସୁରକ୍ଷା ଦେଇଛି, ତାର ସୁରକ୍ଷା ଦବା ନିହାତି ଦରକାର। ତେଣୁ ଜଣେ ନିର୍ବାଚିତ ବିଧାୟକ ଯେତେବେଳେ ବିଧାନସଭାର ଗାରିମାକୁ ନଷ୍ଟ କରିଛନ୍ତି, ସେ ତୁରନ୍ତ କ୍ଷମା ମାଗନ୍ତୁ।
ଦେଖନ୍ତୁ, ଇଏ ଗୋଟେ ପବିତ୍ର ଡେମୋକ୍ରେସିର ଇଏ ହଉଛି ମନ୍ଦିର। ସେଇ ମନ୍ଦିରରେ ଯଦି ଜଣେ ବିଧାୟକ ଏତେ ଦୁର୍ବଳ ମନସ୍ଥ ହେଇ ଯଦି ସୁଇସାଇଡ କରିବା ପାଇଁ ଯାଉଛନ୍ତି, ତାହେଲେ ଇଏ ଗୋଟେ ଖରାପ ବାର୍ତ୍ତା ସମାଜ ପ୍ରତି ପ୍ରଦର୍ଶିତ ହଉଛି। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ କହୁଛୁ ଯେ ସିଏ କ୍ଷମା ମାଗନ୍ତୁ ପବିତ୍ର ଗୃହ ଆଗରେ।
ସୁଭାଷ ପାଣିଗ୍ରାହୀ ଲୋକମାନଙ୍କୁ ବିଷ ପାନ କରି ଆତ୍ମହତ୍ୟା କରିବା ଏହା ହେଉଛି ଅତ୍ୟନ୍ତ ନିନ୍ଦନୀୟ ଏବଂ ସବୁବେଳେ ଗୃହକୁ ଅଚଳ କରିବା ତାଙ୍କର ହେଉଛି ଅଭ୍ୟାସରତ।
ସୁବାସ ପାଣିଗ୍ରାହୀ ବିଧାନସଭା ଭିତରେ, ପବିତ୍ର ଗୃହ ଭିତରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏହା ଓଡ଼ିଶାକୁ ଲଜ୍ଜିତ କରିଛି, ଓଡ଼ିଆ ଜାତିକୁ ଲଜ୍ଜିତ କରିଛି ଏବଂ ଏ ପବିତ୍ର ଗୃହର ମର୍ଯ୍ୟାଦା କ୍ଷୁଣ୍ଣ ହେଇଛି।
ଆମର ମହାମହିମ ରାଜ୍ୟପାଳଙ୍କୁ ଭେଟି ଆମେ ସୁବାସ ପାଣିଗ୍ରାହୀ ଯେଉଁଭଳି ଭାବରେ ଆଚରଣ ପ୍ରଦର୍ଶନ କରିଛନ୍ତି, ଭୁଲ ବାର୍ତ୍ତା ଦେଇଛନ୍ତି ରାଜ୍ୟବାସୀଙ୍କୁ, ସେଥିରୁ କ୍ଷାନ୍ତ ରହିବାକୁ ମହାମହିମ ରାଜ୍ୟପାଳଙ୍କୁ ଆମେ ଆମର ମାନପତ୍ର ଦେବୁ।
ଗୃହ ଚଳାଇବାରେ ବିରୋଧୀ ଦଳର ବି ପ୍ରମୁଖ ଭୂମିକା ଥାଏ ଏବଂ ବିରୋଧୀ ଦଳର ଭୂମିକାରେ ଯଦି ସେମାନେ ନୀତି ନିୟମ ଅବଲମ୍ବନ କରିବେ ନାହିଁ ଏବଂ ଅଯଥା କାର୍ଯ୍ୟ କରିବେ ଗୃହ ଭିତରେ, ତାହେଲେ ନିଶ୍ଚିତ ରୂପରେ ସରକାରୀ ଦଳର ଆଉ କୋଉ ଜାଗାରେ କ'ଣ ଅଛି?
ଏକ୍ସେଲେନ୍ସି ଗଭର୍ଣ୍ଣରଙ୍କୁ ଆମେ ଆଜି ବିଜେଡି ବିଧାୟକ ବିଧାୟିକାମାନେ ତାଙ୍କୁ ଭେଟିକିରି ଆମେ କହିଲୁ, ମେମୋରାଣ୍ଡମ୍ ବି ଦେଲୁ। ଆମେ ଯେଉଁ ସାନିଟାଇଜର ସପ୍ଲାଇ ହେଉଛି ତାକୁ ଯଦି ୟୁଜ୍ କରିବେ ବିଧାନସଭାରେ, what message it gives to the common public? ତେଣୁ ସାଧାରଣ ଲୋକଙ୍କୁ ଗୋଟେ ମେସେଜ ଯାଉଛି, ଜଣେ ବିଧାୟକ ୟାକୁ ସୁଇସାଇଡ୍ ଆଟେମ୍ପ୍ଟ, ଯୋଉଟାକି ଓଡ଼ିଶା ବିଧାନସଭା ଇତିହାସରେ କେବେ ଶୁଣାଯାଇ ନଥିଲା।
ସେପଟେ ଗୃହରେ ଲାଗି ରହିଥିବା ଅଚଳାବସ୍ଥା ନେଇ ଶାସକ ବିଜେଡି ଏବଂ ବିରୋଧୀ ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି କି ଉଭୟ ଗୃହ କାର୍ଯ୍ୟ ଚଲାଇବାକୁ ଚାହୁଁନାହାନ୍ତି। ଏଥିସହିତ ନିଜେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ଗୃହ ଚଲାଇବାକୁ ଦାବି କରିଛନ୍ତି ତାରା। ସେହିପରି ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଦାବି କରିଛନ୍ତି ଚାଷୀଙ୍କ ଧାନ ଆଗେ ଉଠୁ। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି କି ଧାନ କିଣା ନେଇ ଗୃହରେ ଭୁଲ ତଥ୍ୟ ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ପ୍ରଥମେ ମନ୍ତ୍ରୀ ଭୁଲ ମାଗନ୍ତୁ।
ଚାଷୀ ମାନେ ଧାନ ପଡ଼ି ରହିଛି, ସେମାନଙ୍କର ଧାନ ନିଆଯାଉ। ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରୁଛୁ, ଗୃହରେ ଦାବି କରୁଛୁ, ଏଥିପାଇଁ ବିଧାନସଭାରେ ମଧ୍ୟ ହଟ୍ଟଗୋଳ କରୁଛୁ, କିନ୍ତୁ କେହି ଶୁଣୁନାହାନ୍ତି। ଏଣୁ ଆମର ମୁଖ୍ୟ ଦାବି, ତୁରନ୍ତ ଯେଉଁ ଚାଷୀମାନଙ୍କର ଧାନ ପଡ଼ି ରହିଛି ତାକୁ ସବୁ କିଣାଯାଉ ଏବଂ ଯେଉଁମାନଙ୍କର ଲାଭ ହେଇଛି ତାଙ୍କର ରିଭାଲୁଏସନ କରିକି କିଣାଯାଉ। ଏ ହେଉଛି ଆମର ମୁଖ୍ୟ ଦାବି।
ଆଜି ବି ଗୃହ ଅଚଳ। ଦୁର୍ଭାଗ୍ୟ, ବିଜେପି ବିଜେଡି ମିଳିତ ଭାବରେ ଗୃହକୁ ଚଲାଇବାକୁ ଚାହୁଁନାହାନ୍ତି। ଆମେ ଦାବି କରୁଛୁ, ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ମିଟିଂ ଡାକନ୍ତୁ। 2 ଦିନ ହେଲା ସର୍ବଦଳୀୟ ମିଟିଂ ଠିକ ଭାବରେ ହେଇପାରୁନାହିଁ।
ଗତ 26 ତାରିଖରୁ ଓଡ଼ିଶା ସରକାର ଘୋଷଣା କଲେ ବିଧାନସଭାରେ ଯେ ଧାନ ସବୁ ଉଠିଯିବ ଯୋଗ୍ୟ ହିତାଧିକାରୀ। କାହିଁ କାଲି ରେଙ୍ଗାଲିର ଜଣେ ଚାଷୀ, 35 ବର୍ଷ ଚାଷୀ ବଗର୍ତ୍ତି, ସେ ଆତ୍ମହତ୍ୟା କରିଛନ୍ତି। ଏକଥା ଅସତ୍ୟ କି?
ଅନୁସନ୍ଧାନ କରନ୍ତୁ। ସିଏ କଥାକୁ ଏଡ଼େଇ ଦେବା ପାଇଁ ବିଜୁ ଜନତା ଦଳ ଯେଉଁ କ୍ଷମା ମାଗନ୍ତୁ ସୁଭାଷ ପାଣିଗ୍ରାହୀ, କାହିଁକି ସୁଭାଷ ପାଣି ମାଗିବେ? ଆଗେ ମନ୍ତ୍ରୀ ମାଗନ୍ତୁ କାହିଁକି ସେ ଭୁଲ ତଥ୍ୟ ବିଧାନସଭାରେ ଦେଲେ।
ଦେଶର କିଛି ରାଜ୍ୟରେ କରୋନା ମହାମାରୀ ପୁଣି ଗମ୍ଭୀର ହେବାରେ ଲାଗିଛି। ଦେଶରେ 24 ଘଣ୍ଟାରେ କରୋନା ନେଇଛି 188 ଜଣଙ୍କ ଜୀବନ। ସେହିପରି ପାଖାପାଖି 29,000 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,59,044କୁ ବୃଦ୍ଧି ପାଇଛି। ଆଉ ମୋଟ ଆକ୍ରାନ୍ତ ସଂଖ୍ୟା 1,14,38,734ରେ ପହଞ୍ଚିଛି। ଆଉ ମୋଟ ଆକ୍ଟିଭ କେସ୍ 2,03,406, ସୁସ୍ଥ ହୋଇଛନ୍ତି 1,10,45,284। ଦେଶରେ ପୁଣି ବଢୁଛି କରୋନା ସଂକ୍ରମଣ। ମହାରାଷ୍ଟ୍ର, ପଞ୍ଜାବ, କେରଳ, ଗୁଜରାଟ ସମେତ 6ଟି ରାଜ୍ୟରେ ନୂଆ ଷ୍ଟ୍ରେନ୍କୁ ନେଇ ଦେଖିବାକୁ ମିଳିଛି ଭୟ। କରୋନାର ନୂଆ ରୂପକୁ ଦେଖି ଏବେ ସବୁ ରାଜ୍ୟ ଆଲର୍ଟ ହେବା ଜରୁରୀ ହୋଇପଡ଼ିଛି। କରୋନା ସଂକ୍ରମଣ ସ୍ଥିତିକୁ ନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ କରୁଛନ୍ତି। ଭିସି ଜରିଆରେ ଏହି ଆଲୋଚନା ଚାଲିଛି। ମହାମାରୀ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ନରେନ୍ଦ୍ର ମୋଦି। ତେବେ ବୈଠକରେ ଛତିଶଗଡ଼ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଯୋଗ ଦେଇନାହାନ୍ତି। ପୁଣି ଫେରୁଛି ନାଇଟ୍ କର୍ଫ୍ୟୁ। ଦେଶର କେତେକ ରାଜ୍ୟରେ କରୋନା ମାମଲା ଦିନକୁ ଦିନ ବଢ଼ିବା ପରେ ବଢୁଛି କଟକଣା। ମହାରାଷ୍ଟ୍ର ପରେ ଗୁଜରାଟର 4ଟି ସହର ଏବଂ ମଧ୍ୟପ୍ରଦେଶର 2ଟି ସହରରେ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି। ମଧ୍ୟପ୍ରଦେଶର ଭୋପାଳ ଏବଂ ଇନ୍ଦୋରରେ ଆଜି ରାତିରୁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଏନେଇ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଜବଲପୁର ଏବଂ ଗ୍ୱାଲିୟର ସମେତ 8ଟି ସହରରେ ରାତି 10ଟା ପରେ ଦୋକାନ ବଜାର ସବୁ ବନ୍ଦ ରହିବ। ସେହିପରି ଗୁଜରାଟ ସରକାର ପୂର୍ବରୁ 4ଟି ସହରରେ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି। ଅହମ୍ମଦାବାଦ, ବରୋଦା, ସୁରଟ ଏବଂ ରାଜକୋଟରେ ନାଇଟ୍ କର୍ଫ୍ୟୁ ମାର୍ଚ୍ଚ 31 ଯାଏ ଜାରି ରହିବ। ଏପଟେ ବ୍ରହ୍ମପୁରକୁ ଫେରିଲା କରୋନା। ବ୍ରହ୍ମପୁର ସ୍ଥିତ ଟାଟା ପାୱାର ଦକ୍ଷିଣ ଓଡିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ କାର୍ଯ୍ୟାଳୟର କିଛି କର୍ମଚାରୀ କରୋନା ପଜିଟିଭ ହୋଇଥିବାର ସୂଚନା ମିଳିଛି। କାର୍ଯ୍ୟାଳୟର କିଛି ବରିଷ୍ଠ ଅଧିକାରୀଙ୍କ ସହିତ କର୍ମଚାରୀ ବି ପଜିଟିଭ। ରାଜ୍ୟ ବାହାରୁ ଆସିବା ପରେ ଅଧିକାରୀ ପଜିଟିଭ ହୋଇଥିବା ସୂଚନା। ରାଜ୍ୟ ବାହାରୁ ଆସିଲେ କର୍ମଚାରୀମାନେ 7 ଦିନ ସଙ୍ଗରୋଧରେ ରହିବାକୁ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅଗ୍ନିଶମ ବିଭାଗ କାର୍ଯ୍ୟାଳୟକୁ ସାନିଟାଇଜ କରାଯାଇଛି। ଆସନ୍ତା ରବିବାର ପର୍ଯ୍ୟନ୍ତ କାର୍ଯ୍ୟାଳୟ ବନ୍ଦ ରହିବ। ତେବେ ସର୍ବସାଧାରଣଙ୍କ ପ୍ରବେଶ ଉପରେ ମଧ୍ୟ କଟକଣା ଲାଗିଛି। କୋଭିଡ ସଂକ୍ରମଣକୁ ଏଡ଼ାଇବା ପାଇଁ ଆଜିଠାରୁ ଆରମ୍ଭ ହୋଇଛି ସେବାୟତ ଟିକାକରଣ କାର୍ଯ୍ୟକ୍ରମ। ଦିନ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଟିକାକରଣ ହେଉଛି। ଲୋକନାଥ ରୋଡର ପ୍ରତିହାରୀ ନିଯୋଗ ବୈଠକ ଘରେ ହୋଇଛି ଭ୍ୟାକ୍ସିନେସନ କ୍ୟାମ୍ପ। 60 ବର୍ଷରୁ ଉର୍ଦ୍ଧ୍ୱ ସେବାୟତମାନେ ପରିଚୟପତ୍ର ଦେଖାଇ ଟିକା ନେଉଛନ୍ତି। 45 ବର୍ଷରୁ 59 ବର୍ଷ ମଧ୍ୟରେ ଥିବା ସେବାୟତମାନେ ବର୍ତ୍ତମାନର ସ୍ୱାସ୍ଥ୍ୟ ପ୍ରମାଣପତ୍ର ଦେଖାଇ ଟିକା ନେବେ। ତେବେ ଦୁଇଟି ଶ୍ରେଣୀରେ କେବଳ ପୁରୁଷମାନଙ୍କୁ ଏହି ସୁବିଧା ଦିଆଯିବ। ଆଜି 100 ଜଣ ସେବାୟତଙ୍କୁ ଟିକାକରଣ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ମାଗଣାରେ ସେବାୟତମାନଙ୍କ ଟିକାକରଣ କରାଯିବ। କରୋନା ଯୋଗୁଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସେବା ପୂଜା ଯେଭଳି ପ୍ରଭାବିତ ନ ହୁଏ, ସେ ନେଇ ସେବାୟତମାନଙ୍କୁ ମାଗଣାରେ ପ୍ରାଥମିକତା ଭିତ୍ତିରେ ଟିକାକରଣ କରିବାକୁ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖିଥିଲା। ଏହାକୁ ବିଚାର କରି ସରକାର ସେବାୟତମାନଙ୍କୁ ମାଗଣାରେ ଟିକାକରଣ କରିବା ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା ସବୁ ରୋଗ।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
Break ପରେ ସ୍ୱାଗତ। କ୍ରିକେଟରୁ ରାଜନେତା ପାଲଟିଥିବା ନବଜୋତ ସିଂ ସିଦ୍ଧୁ ହୋଇପାରନ୍ତି ପଞ୍ଜାବର ଉପମୁଖ୍ୟମନ୍ତ୍ରୀ। 2022 ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ହାଇକମାଣ୍ଡ ଏଭଳି ନିଷ୍ପତ୍ତି ନେଇପାରନ୍ତି ବୋଲି ଜଣାପଡ଼ିଛି। ଏନେଇ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଖୁବ୍ ଶୀଘ୍ର ସିଦ୍ଧୁଙ୍କୁ ଭେଟିପାରନ୍ତି। ଗତବର୍ଷ ନଭେମ୍ବରରେ ଉଭୟ ନେତାଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା। ଉଭୟଙ୍କ ମଧ୍ୟରେ ବିବାଦ ଚରମ ସୀମାରେ ପହଞ୍ଚିବା ପରେ ପଞ୍ଜାବ କଂଗ୍ରେସରେ ଝଡ଼ ସୃଷ୍ଟି ହୋଇଥିଲା। 2019 ମେ ମାସରେ ଉଭୟ କ୍ୟାପ୍ଟେନ୍ ଏବଂ ସିଦ୍ଧୁଙ୍କ ମଧ୍ୟରେ ବିବାଦ ସାମ୍ନାକୁ ଆସିଥିଲା। ଲୋକସଭା ନିର୍ବାଚନ ବେଳେ ସହରାଞ୍ଚଳରେ କଂଗ୍ରେସର ଖରାପ ପ୍ରଦର୍ଶନକୁ ନେଇ ଉଭୟ ନେତାଙ୍କ ମଧ୍ୟରେ ବିବାଦ ହୋଇଥିଲା। ଏପରିକି କ୍ୟାବିନେଟ୍ ବୈଠକରେ ସେତେବେଳେ ମନ୍ତ୍ରୀ ଥିବା ସିଦ୍ଧୁ ଯୋଗ ମଧ୍ୟ ଦେଇନଥିଲେ। ପରେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ ସିଦ୍ଧୁ। ସେବେଠୁ ମୁଖ୍ୟମନ୍ତ୍ରୀ ଏବଂ ସିଦ୍ଧୁଙ୍କ ମଧ୍ୟରେ ବିବାଦର ସମାଧାନ ପାଇଁ କଂଗ୍ରେସ ହାଇକମାଣ୍ଡ ଉଦ୍ୟମ ଚଳାଇ ଆସୁଛନ୍ତି। ହିମାଚଳ ପ୍ରଦେଶ ମଣ୍ଡିର ବିଜେପି ସାଂସଦ ରାମ ସ୍ୱରୂପ ଶର୍ମାଙ୍କର ସନ୍ଦିଗ୍ଧ ଅବସ୍ଥାରେ ପରଲୋକ ହୋଇଛି। ରାମ ସ୍ୱରୂପ ଘରେ ରସି ଲଗାଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଦିଲ୍ଲୀ ସ୍ଥିତ ବାସଭବନରେ ସାଂସଦଙ୍କର ମୃତ୍ୟୁ ହୋଇଛି। ପୋଲିସ ବାସଭବନରେ ପହଞ୍ଚି ଶବ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ହିମାଚଳ ପ୍ରଦେଶର ମଣ୍ଡିରୁ ଦୁଇଥର ବିଜେପି ସାଂସଦ ଭାବରେ ନିର୍ବାଚିତ ହୋଇଥିବା 62 ବର୍ଷୀୟ ରାମ ସ୍ୱରୂପ ଶର୍ମା। ତେବେ 2019 ଲୋକସଭା ନିର୍ବାଚନରେ ସେ ପୂର୍ବତନ ଟେଲି ଯୋଗାଯୋଗ ମନ୍ତ୍ରୀ ସୁଖରାମଙ୍କ ନାତି ତଥା କଂଗ୍ରେସ ପ୍ରାର୍ଥୀ 32 ବର୍ଷୀୟ ଆଶ୍ରୟ ଶର୍ମାଙ୍କୁ ପରାସ୍ତ କରିଥିଲେ। 2014 ଲୋକସଭା ନିର୍ବାଚନରେ ସେ 6 ଥର ମୁଖ୍ୟମନ୍ତ୍ରୀ ଥିବା ବୀରଭଦ୍ର ସିଂଙ୍କ ପତ୍ନୀ ତଥା କଂଗ୍ରେସ ସାଂସଦ ପ୍ରତିଭା ସିଂଙ୍କୁ ବିପୁଳ ଭୋଟରେ ପରାସ୍ତ କରିଥିଲେ। ମୁଖ୍ୟମନ୍ତ୍ରୀ ଜୟରାମ ଠାକୁରଙ୍କର ଘନିଷ୍ଠ ଭାବରେ ଜଣାଶୁଣା ରାମସ୍ୱରୂପ 1958 ମସିହା ଜୁନ୍ 10 ତାରିଖରେ ମଣ୍ଡି ଜିଲ୍ଲା ଜଲପେହେର ଗ୍ରାମରେ ଜନ୍ମିତ ଶର୍ମା 3 ଦିନ ତଳେ କୋଭିଡ-19 ଟିକାର ପ୍ରଥମ ଡୋଜ୍ ନେଇଥିଲେ। ଭଦ୍ରକ ଜିଲ୍ଲାରେ ଧାନ ବିକ୍ରି କରିବା ପାଇଁ ଟୋକନ ପାଇ ମଧ୍ୟ ଧାନ ବିକ୍ରି କରିପାରୁନାହାନ୍ତି କିଛି ଚାଷୀ। ଏଥିଲାଗି ରାଜରାସ୍ତାକୁ ସେମାନେ ଓହ୍ଲାଇଛନ୍ତି। 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଚାଷୀ। ଭଦ୍ରକ ଗେଲଟୁଆ ପଞ୍ଚାୟତର ଶତାଧିକ ଚାଷୀ 20ରୁ ଅଧିକ ଟ୍ରାକ୍ଟରରେ ଧାନ ବସ୍ତା ଲଦି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ପାଇଁ ଆସୁଥିବା ବେଳେ ସେମାନଙ୍କୁ ବନ୍ଦ ଛକ ନିକଟରେ ପୋଲିସ ରୋକିଛି। ସେମାନଙ୍କ ଧାନ ସରକାର ତୁରନ୍ତ କିଣନ୍ତୁ ବୋଲି ଦାବି କରିଛନ୍ତି ଏହି ଚାଷୀମାନେ। ଚଳିତ ବର୍ଷ ଭଦ୍ରକ ଜିଲ୍ଲାରେ ରେକର୍ଡ ପରିମାଣର 69,652 ଜଣ ଚାଷୀ ପଞ୍ଜୀକୃତ କରିଥିଲେ। ବର୍ତ୍ତମାନ ସୁଦ୍ଧା ସେଥିରୁ ପ୍ରାୟ 48,000 ଚାଷୀ ଅଧପନ୍ତରିଆ ଭାବରେ ସେମାନଙ୍କ ଧାନ ବିକ୍ରି କରିବାକୁ ସମର୍ଥ ହୋଇଛନ୍ତି। ଆହୁରି ପ୍ରାୟ 20,000 ଚାଷୀ ଧାନ ବିକ୍ରି କରିବାର ଅପେକ୍ଷାରେ ଅଛନ୍ତି। ଏହି ବାବଦକୁ ପ୍ରାୟ 23,000 ଟୋକନ ଧାନ ବିକ୍ରି ଅପେକ୍ଷାରେ। ତୁରନ୍ତ ଧାନ ସଂଗ୍ରହ କରାନଗଲେ ଟୋକନ ଲ୍ୟାପ୍ସ କରିଯିବାର ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ଯୋଗାଣ ନିଗମ ପକ୍ଷରୁ ଏହା ମଧ୍ୟରେ ଜିଲ୍ଲାରେ ପ୍ରାୟ 24 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ କରିନେଇଥିଲେ ମଧ୍ୟ ସକ୍ରିୟ ରହିଥିବା ପ୍ରାୟ 23,000 ଟୋକନ କାୟମ ରଖିବାକୁ ହେଲେ ଜିଲ୍ଲା ପାଇଁ ଆହୁରି ପ୍ରାୟ 6 ଲକ୍ଷ କ୍ୱିଣ୍ଟାଲ ଧାନର ଟାର୍ଗେଟ ଆବଶ୍ୟକ ଥିବା ସରକାରଙ୍କୁ ସେମାନେ ଜଣାଇ ଦିଆଯାଇଛି। ତେବେ ଜିଲ୍ଲା ପାଇଁ ଅତିରିକ୍ତ କୋଟା ମଞ୍ଜୁରୀ ବିଳମ୍ବିତ ହେଉଥିବାରୁ ଜିଲ୍ଲାବ୍ୟାପୀ ଚାଷୀ ଅସନ୍ତୋଷ ତେଜିବାରେ ଲାଗିଛି।
ଆମେ ସରକାରଙ୍କୁ ଦାବିପତ୍ର ଦେଇଥିଲୁ ଯେ ସାର୍, ଆମେ ଆପଣଙ୍କ ସହିତ ଦେଖା କରିବାକୁ ଚାହୁଁଛୁ, ଚାଷୀ କୂଳ ଦେଖା କରିବା ପାଇଁ ଚାହୁଁଛି, ଚାଷୀ କୂଳ ଦେଖା କରିବା ପାଇଁ ଚାହିଁଛି, ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁଛି। କୌଣସି ପ୍ରକାର ଜିଲ୍ଲାପାଳ ଆମ ସହିତ ଆଲୋଚନା କରିନାହାନ୍ତି। ଏବଂ ଆଜି ଗେଲଟୁଆ ପଞ୍ଚାୟତର ଯେଉଁ ସୋସାଇଟି ଟିକେ ଯେଉଁ ସୋସାଇଟି ମାଧ୍ୟମରେ 3 ତାରିଖ ଦିନ ଆମର ଟୋକନ କ୍ୟାନସଲ ହେଇଛି 3200 କୁଇଣ୍ଟାଲର। ତାପରେ 5 ତାରିଖ ଦିନ 400 କୁଇଣ୍ଟାଲର, 10 ତାରିଖ 10/3ରେ 2700 କୁଇଣ୍ଟାଲ ବିକ୍ରି ହେଇଛି, 17/3ରେ 2800 କୁଇଣ୍ଟାଲ। ଆମେ ଚାହୁଁଛୁ ତୁରନ୍ତ ଯେଉଁ କ୍ଷୁଦ୍ର ଚାଷୀ, ଯିଏ ମଧ୍ୟବିତ୍ତ ଚାଷୀ ଅଛି, ତାର ସମସ୍ତ ଧାନକୁ ସରକାର କ୍ରୟ କରନ୍ତୁ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ନ୍ୟାସନାଲ ବ୍ଲକ୍ ହେଇଯିବ ଏବଂ ଜିଲ୍ଲାପାଳ ଅଫିସକୁ କୌଣସି ହାଲତରେ ଆମେ ଖୋଲିବାକୁ ଦେବୁ।
ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଘରେ ପଶି ଆକ୍ରମଣ ଅଭିଯୋଗ। ଘରେ ପଶି 20ରୁ ଅଧିକ ଯୁବକ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରାଯାଇଛି। ଥାନାରେ ଉଭୟ ପକ୍ଷକୁ ଡାକି ପୋଲିସ ଘଟଣା ସମ୍ପର୍କରେ ପଚରାଉଚରା କରିଛି। ଖବର ପାଇ ଭୁବନେଶ୍ୱର ଡିସିପି ମଧ୍ୟ ନୟାପଲ୍ଲୀ ଥାନାରେ ପହଞ୍ଚି ଘଟଣା ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏହି ଘଟଣାରେ ମୋଟ 15 ଜଣଙ୍କୁ ଗିରଫ କରିଛି ପୋଲିସ। 15 ଅଭିଯୁକ୍ତଙ୍କ ଭିତରେ ଅଛନ୍ତି ଜଣେ ପୋଲିସ କର୍ମଚାରୀ। ପିସିଆର କର୍ମଚାରୀ ହାବିଲଦାରଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କ ସହିତ ମିଶି ଘର ଭିତରେ ପଶି ଏହାକୁ ସମର୍ଥନ କରୁଥିଲେ ସମ୍ପୃକ୍ତ ପିସିଆର କର୍ମଚାରୀ। ଘଟଣାରେ ଅନ୍ୟ ଅଭିଯୁକ୍ତଙ୍କୁ ଖୋଜା ଚାଲିଛି। ଖୁବ୍ ଶୀଘ୍ର ସେମାନଙ୍କୁ ବନ୍ଧାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି।
ଏଇ ସିଚୁଏସନରେ ଏକ୍ଜାକ୍ଟଲି କାହା ଘର ଏବଂ ଗଣ୍ଡଗୋଳର ରିଜନ୍ କ'ଣ, ସେଟା କହିବାଟା ସମ୍ଭବ ହେବନି। ଆମେ ତଦନ୍ତ ଚଲେଇଛୁ।
ସାର୍, ଏଫଆଇଆର କହିଛନ୍ତି ଗନ୍ ପଏଣ୍ଟ ରଖି ତାଙ୍କୁ କହିଲା ଘର ଖାଲି କରିବା ପାଇଁ।
ଆମେ ଏଫଆଇଆର ସେ ଯାହା ବି ଲେଖିଛନ୍ତି, ସବୁ ଜିନିଷ ଗୁଡ଼ା ଆମେ ତଦନ୍ତ କରୁଛୁ।
ଆଲିଗେସନ କିଏ ଦେଇଥିଲେ?
ନାଇଁ, କିଏ ସେ ଭିତରୁ ଏକ୍ଜାକ୍ଟଲି କ'ଣ ପ୍ରଫେସନ୍, ତାଙ୍କର ଆଡ୍ରେସ୍ କ'ଣ, ସେମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଥିଲା କି ନାହିଁ, ସବୁ ଆସ୍ପେକ୍ଟ ଆମେ ତଦନ୍ତ।
ଆଶା ଖବରକୁ। ରାୟପୁରରେ ଖେଳାଯାଉଥିବା ରୋଡ୍ ସେଫ୍ଟି ୱାର୍ଲଡ ସିରିଜ୍ର ଏକ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଲେଜେଣ୍ଡର୍ସ ଇଂଲଣ୍ଡ ଲେଜେଣ୍ଡର୍ସକୁ 5 ୱିକେଟ୍ରେ ପରାସ୍ତ କରିଛି। ଏହି ବିଜୟ ସହିତ ୱେଷ୍ଟଇଣ୍ଡିଜ୍ ସେମିଫାଇନାଲରେ ପ୍ରବେଶ କରିଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଇଂଲଣ୍ଡ ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 186 ରନ୍ ସଂଗ୍ରହ କରିଛି। ଓପନିଂ ଯୋଡ଼ିରେ ଅଧିନାୟକ କେଭିନ୍ ପିଟରସନ୍ ଏବଂ ଫିଲ୍ ମଷ୍ଟର୍ଡ 9.2 ଓଭରରେ 81 ରନ୍ ଯୋଗ କରିଥିଲେ। ପିଟରସନ୍ 24ଟି ବଲ୍ରୁ 2ଟି ଚୌକା ଏବଂ 3ଟି ଛକା ବଳରେ 38 ରନ୍ ସଂଗ୍ରହ କରିଥିଲେ। ସେହିପରି ମଷ୍ଟର୍ଡ 41ଟି ବଲ୍ରୁ 5ଟି ଚୌକା ଏବଂ 3ଟି ଛକା ବଳରେ 57 ରନ୍ କରିଥିଲେ। ସେହିପରି ଓବେସି ଶାହା 30 ବଲ୍ରୁ 5ଟି ଚୌକା, 3ଟି ଛକା ବଳରେ 53 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ସ୍ମିଥ୍ 2ଟି ୱିକେଟ୍ ନେଇଥିବା ବେଳେ ବେନ୍ ଗୋଟିଏ ୱିକେଟ୍ ନେଇଛନ୍ତି। ଜବାବରେ ୱେଷ୍ଟଇଣ୍ଡିଜ୍ ଜବରଦସ୍ତ ଆରମ୍ଭ କରିଥିଲା। ତେବେ ଡ୍ରାୟନ୍ ସ୍ମିଥ୍ 31 ବଲ୍ରୁ 9ଟି ଚୌକା, 2ଟି ଛକା ବଲ୍ରୁ 58 ରନ୍ କରିଥିଲେ। ତେବେ ଅଧିନାୟକ ବ୍ରାୟନ୍ ଲାରା ମାତ୍ର 3 ରନ୍ କରିବାକୁ ସକ୍ଷମ ହୋଇଥିଲେ। ବିଜୟ ପାଇଁ ଶେଷ ବଲ୍ରେ 1 ରନ୍ ଆବଶ୍ୟକତା ଥିବାବେଳେ ଟିନୋ ବେଷ୍ଟ ଏହାକୁ ହାସଲ କରିନେଇଥିଲେ। ଇଂଲଣ୍ଡ ପକ୍ଷରୁ କ୍ରିସ୍ ଟ୍ରେମନେଟ୍ 2ଟି ୱିକେଟ୍ ନେଇଛନ୍ତି। ଆଜି ପ୍ରଥମ ସେମିଫାଇନାଲରେ ବ୍ରାୟନ୍ ଲାରାଙ୍କ ନେତୃତ୍ୱାଧୀନ ୱେଷ୍ଟଇଣ୍ଡିଜ୍ ଲେଜେଣ୍ଡର୍ସର ମୁକାବିଲା ସଚିନ ତେନ୍ଦୁଲକରଙ୍କ ନେତୃତ୍ୱାଧୀନ ଇଣ୍ଡିଆ ଲେଜେଣ୍ଡର୍ସକୁ ଭେଟିବ। କାଲି ବିଶ୍ରାମ ଦିବସ ଥିବାବେଳେ 19 ତାରିଖରେ ଦ୍ୱିତୀୟ ସେମିଫାଇନାଲରେ ଶ୍ରୀଲଙ୍କା ଦକ୍ଷିଣ ଆଫ୍ରିକାକୁ ଭେଟିବ। 21 ତାରିଖରେ ଖେଳାଯିବ ଫାଇନାଲ ମୁକାବିଲା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏନ୍ଏସ୍ଜି ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯିବା ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ପ୍ରାଚୀର ନିର୍ମାଣ ସମ୍ପର୍କରେ ଏନ୍ଏସ୍ଜି ଟିମ୍କୁ ବିସ୍ତୃତ ଭାବରେ ଅବଗତ କରାଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଏବେ ଶ୍ରୀମନ୍ଦିର ସୁରକ୍ଷା ନେଇ କିଭଳି ବ୍ୟବସ୍ଥା କରାଯାଇଛି, ଆଗକୁ ସୁରକ୍ଷା ପ୍ରାଚୀର ନିର୍ମାଣ ହେଲେ କିଭଳି ସୁରକ୍ଷା ବ୍ୟବସ୍ଥା ରହିବ, ତାହା ଉପରେ ଆଲୋଚନା କରାଯାଉଛି। ବୈଠକରେ ଏନ୍ଏସ୍ଜିର 3 ଜଣିଆ ଟିମ୍ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପି ପ୍ରମୁଖ ଉପସ୍ଥିତ ଅଛନ୍ତି। ତେବେ ଆସନ୍ତାକାଲି ଏନ୍ଏସ୍ଜିର ସ୍ୱତନ୍ତ୍ର ଟିମ୍ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଏବଂ କୋଣାର୍କର ସୂର୍ଯ୍ୟ ମନ୍ଦିରର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବାର କାର୍ଯ୍ୟକ୍ରମ ଥିଲା ଗତକାଲି। ମାତ୍ର ଆଜି ଅଚାନକ ଏନ୍ଏସ୍ଜିର 3 ଜଣିଆ ଟିମ୍ ପୁରୀରେ ପହଞ୍ଚି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ଟିକିନିଖି ଯାଞ୍ଚ କରିଥିଲେ। ତେବେ ସିଂହଦ୍ୱାର ସମ୍ମୁଖ ଧାଡ଼ି ଦର୍ଶନ ବ୍ୟବସ୍ଥା, ମଣ୍ଡପ ସମ୍ମୁଖ ମେଘନାଦ ପାଚେରୀ, ତା ସହିତ ନିକଟସ୍ଥ ଅଞ୍ଚଳ, ଦକ୍ଷିଣ ପାର୍ଶ୍ୱ ଅଞ୍ଚଳ ଆଦି ଯାଞ୍ଚ କରିବା ସହିତ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ସ୍ୱତନ୍ତ୍ର ନକ୍ସା ତଦାରଖ କରିଥିଲେ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।